ପବିତ୍ର ନୂଆଖାଇ ଅବସରରେ ଆରମ୍ଭ ହେଲା ସିଏମ୍ କିଷାନ ସହାୟତା କାର୍ଯ୍ୟକ୍ରମ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ କାର୍ଯ୍ୟକ୍ରମ ଆୟୋଜିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଉପକୃତ ହେବେ 4 ଲକ୍ଷ କ୍ଷୁଦ୍ର ଆଉ ନାମାଙ୍କନ ଓ ଭୂମିହୀନ ଚାଷୀ। ଚାଷୀଙ୍କ ଆକାଉଣ୍ଟକୁ ଯିବ 925 କୋଟି ଟଙ୍କାର ଆର୍ଥିକ ସହାୟତା। ସମ୍ବଲପୁର ଅଞ୍ଚଳରେ ଯୁବତୀଙ୍କୁ ଅସଦାଚରଣ, ଭାଇରାଲ ଭିଡିଓ ଥରାଇଦେଲା ଛାତି। ଯୁବତୀଙ୍କ କାକୁତି ମିନତି ହୋଇଥିଲା ବ୍ୟର୍ଥ। ପୋଲିସ ବି ଜାଣିପାରୁନି କେଉଁଠି ଘଟିଛି ଘଟଣା। ସେପଟେ ଢେଙ୍କାନାଳ ଭାପୁର ଫାଣ୍ଡି ଅଞ୍ଚଳରେ ଲଜ୍ଜା। 22 ବର୍ଷ ବୟସ୍କା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 4 ଅଟକ। ଲୋକଙ୍କୁ ଠକିଦେଲା ବିଜେପି ସରକାର। ନିର୍ବାଚନ ପୂର୍ବରୁ ବୟସ୍କଙ୍କୁ 3000 ଟଙ୍କା ଦେବାକୁ ଦେଇଥିଲା ପ୍ରତିଶ୍ରୁତି। ସରକାରକୁ ଆସିଲା ପରେ ରଖିଲାନି କଥା। ମୁଖ୍ୟମନ୍ତ୍ରୀ କହିଲେ 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଟଙ୍କା। ବକ୍ତବ୍ୟକୁ ନେଇ ତେଜୁଛି ବିବାଦ। ମାହାଙ୍ଗା ଆଉ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଝାଡ଼ିଲେ ହିତାଧିକାରୀ। ଅବହେଳିତ ଅବସ୍ଥାରେ ପୁରାତନ ପୀଠ ଲଳିତ ମାଧବ ମନ୍ଦିର। କଣ୍ଟିଲ ନୀଳମାଧବ ମନ୍ଦିରଠାରୁ 4 କିଲୋମିଟର ଦୂର ଧାଙ୍ଗିଡ଼ି ପାହାଡ଼ରେ ରହିଛି ପୀଠ। ପୁରାଣ ବର୍ଣ୍ଣିତ ବିଶ୍ୱାବସୁ ଲଳିତା ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ। ପୀଠକୁ ଭଲ ରାସ୍ତା ନଥିବାରୁ ହନ୍ତସନ୍ତ ପର୍ଯ୍ୟଟକ। ଶୀଘ୍ର ପୀଠର ଉନ୍ନତିକରଣ ପାଇଁ ଦାବି। ସୁନ୍ଦରଗଡ଼ ଧରୁଆଡିହି ଥାନାର ବାବୁପଡ଼ାରେ ଚାଞ୍ଚଲ୍ୟ। ଧାରୁଆ ଅସ୍ତ୍ରରେ ତଣ୍ଟିକାଟି ଯୁବକଙ୍କୁ ହତ୍ୟା। ପଡ଼ିଆରେ ପଡ଼ିଛି ମୃତଦେହ। ମୃତକ ହେଲେ ଲେଢିମଙ୍ଗ ଗାଁର ଭୀମସେନ। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ପୋଲିସ। ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆଙ୍କ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି 1,32,000 ଟଙ୍କା ନେଇ ଭୁବନେଶ୍ୱର ଆସୁଥିବା ବେଳେ ପଡ଼ିଥିଲେ ଧରା। କେଉଁଠୁ ଆଣିଲେ ଟଙ୍କା ଖୋଳତାଡ଼ କରୁଛି ଭିଜିଲାନ୍ସ। ବାପା ମାଙ୍କୁ ପଚାରିଲେନି ଚାରି ପୁଅ, ଦେଉଥିଲେ ନିର୍ଯାତନା। ଅଭିଯୋଗ ପରେ ପୈତୃକ ସମ୍ପତ୍ତିରୁ ବେଦଖଲ କଲେ କୋର୍ଟ। ସମସ୍ତଙ୍କୁ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ। କାମାକ୍ଷାନଗର ସିଭିଲ କୋର୍ଟ ଅନ୍ତର୍ଗତ କହ୍ନେଇପାଳ ଗାଁରେ ଘଟଣା। ଉଚିତ ଶାସ୍ତି କହିଲେ ବୁଦ୍ଧିଜୀବୀ। କୋରାପୁଟରେ ଲଗାଣ ବର୍ଷାରେ ବେହାଲ ଜନଜୀବନ। କୁନ୍ଦ୍ରା ବ୍ଲକ ଅଞ୍ଚଳରେ ନାହିଁ ନଥିବା ସ୍ଥିତି। ପାଣି ଘେରରେ ଦିଗାପୁର ଏବଂ ମସିଙ୍ଗା ପଞ୍ଚାୟତ। ରାସ୍ତା ଉପରେ ଲହଡ଼ି ମାରୁଛି 2 ଫୁଟର ପାଣି। 10ରୁ ଅଧିକ ଗାଁ ପ୍ରଭାବିତ। ଏକର ଏକର ଜମି ଜଳମଗ୍ନ।